ଓମ୍ ଶାନ୍ତି। 26 ଅଗଷ୍ଟ 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। मीठे बाबा बोले, मीठे बच्चे। जी मीठे ବାବା। ତୁମକୁ ନିଶା ରହିବା ଦରକାର ଯେ ଆମର ଭାଗ୍ୟକୁ ସ୍ୱୟଂ ବାବା ହିଁ ଜାଗ୍ରତ କରିଛନ୍ତି। ଏବେ ଆମେ ଭାରତର ଶୋଇଯାଇଥିବା ଭାଗ୍ୟକୁ ଜାଗ୍ରତ କରିବାର ନିମିତ୍ତ ହୋଇଛୁ। ପ୍ରଶ୍ନ: କେଉଁମାନେ ନିରନ୍ତର ଖୁସିରେ ହେଣ୍ଡି ମାରିଥାନ୍ତି? ଉତ୍ତର: ଯେଉଁମାନେ ଦିନ ରାତି ନିଜକୁ ସେବାରେ ବ୍ୟସ୍ତ ରଖିଥାନ୍ତି, ଯେଉଁମାନେ କେବେ ବି ମାତା ପିତାଙ୍କ ଉପରେ ଅଭିମାନ କରିନଥାନ୍ତି। ଯଦି କୌଣସି ବି କଥାରେ ନିଜ ନିଜ ଭିତରେ ଅଥବା ମାତା ପିତାଙ୍କ ଉପରେ ଅଭିମାନ କରି ପାଠପଢ଼ାକୁ ଛାଡ଼ି ଦିଅନ୍ତି, ତେବେ ସେମାନେ ଖୁସିରେ ହେଣ୍ଡି ମାରିପାରନ୍ତି ନାହିଁ। ମାୟା ସେମାନଙ୍କୁ ଚାପୁଡ଼ା ମାରିଦିଏ। ଯେଉଁମାନେ ସମସ୍ତଙ୍କୁ ହସାଉଥାନ୍ତି, ସେମାନେ କେବେ ବି କାହା ଉପରେ ଅଭିମାନ କରିପାରିବେ ନାହିଁ। ଗୀତ: आने वाले कल की तुम तकदीर हो। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏହି ସଦ୍ଗୁରୁ ହିଁ ପତିତ ପାବନ ଅଟନ୍ତି। ଏହି ସଦ୍ଗୁରୁଙ୍କ ତୁଳନାରେ ମିଛ ସଦ୍ଗୁରୁ ମଧ୍ୟ ନିଶ୍ଚିତ ଭାବେ ଅଛନ୍ତି। ସେଥିପାଇଁ ଗାୟନ କରାଯାଉଛି, ମିଛ ମାୟା ମିଛ କାୟା। କିନ୍ତୁ ସତ୍ୟଯୁଗରେ ଏପରି କୁହାଯିବ ନାହିଁ। ତାର ନାମ ହିଁ ହେଉଛି ସତ୍ୟ ଦୁନିଆ। ଏହି ଭାରତରେ ଦିନେ ସତ୍ୟର ଦୁନିଆ ଥିଲା। ତେବେ ଏହାର ନାମ ସତ୍ୟର ଦୁନିଆ ବୋଲି କାହିଁକି ରଖାଯାଇଛି? କାହିଁକି ନା ଏହା ଅବିନାଶୀ ବାବାଙ୍କର ଜନ୍ମଭୂମି ଅଟେ। ଏ କଥା ଅନ୍ୟ କାହାରି ବୁଦ୍ଧିରେ ନାହିଁ ଯେ ପରମପିତା ପରମାତ୍ମାଙ୍କୁ ସତ୍ୟ ବୋଲି କୁହାଯାଏ ଏବଂ ଭାରତ ତାଙ୍କର ଜନ୍ମଭୂମି ଅଟେ। ବାବା ହିଁ ଆସି ଏ କଥା ବୁଝାଉଛନ୍ତି। ବାସ୍ତବରେ ଏହି ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ମୁଁ ଏହି ଭାରତକୁ ସ୍ୱର୍ଗ କରିବାକୁ ଆସିଛି। ବର୍ତ୍ତମାନ ତୁମେମାନେ ଜାଣିଛ ଯେ ଏଠାରେ ଆଗରୁ ବିଦେଶୀମାନଙ୍କର ରାଜ୍ୟ ଥିଲା। ସେତେବେଳେ ମଧ୍ୟ ନର୍କ ଥିଲା। ଏବେ ତ ଆହୁରି ଘୋର ନର୍କ ହୋଇଯାଇଛି। ନିଜ ନିଜ ଭିତରେ ମତଭେଦରେ ଆସି ଲଢ଼େଇ କରୁଛନ୍ତି। ଭାଷା ଉପରେ ମଧ୍ୟ କେତେ ବିବାଦ ସୃଷ୍ଟି ହେଉଛି। କେବଳ କଥାକୁ ମାତ୍ର କହିଦେଉଛନ୍ତି ଯେ ଆମେ ସମସ୍ତେ ଏକ ଅଟୁ। ବାସ୍ତବରେ ସମସ୍ତ ମନୁଷ୍ୟ ଭାଇ ଭାଇ ଅଟନ୍ତି। ତେଣୁ କୌଣସି ପ୍ରକାରର ମତଭେଦ ଆସିବା ଉଚିତ ନୁହେଁ। ଧର୍ମ ଭିତରେ ମଧ୍ୟ ମତଭେଦ ଆସିବା ଉଚିତ ନୁହେଁ। କିନ୍ତୁ ଏଥିରେ ମଧ୍ୟ କେତେ ମତଭେଦ ରହିଛି। ଏବେ ତ ଭାଷାରେ ମଧ୍ୟ ମତଭେଦ ଆସିଗଲାଣି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏବେ ଏହି ଭାରତ ଘୋର ନର୍କ ହୋଇଯାଇଛି। ନିଜ ନିଜ ଭିତରେ କେତେ ଶତ୍ରୁତା ରହିଛି। ତେବେ କୌରବ ପାଣ୍ଡବମାନଙ୍କର ଲଢ଼େଇ ତ ଲାଗିନାହିଁ। ବାସ୍ତବରେ ତୁମେ ପାଣ୍ଡବମାନେ ଏଠାରେ ଅଛ। ତୁମେମାନେ ପ୍ରକୃତ ବ୍ରାହ୍ମଣ କୁଳଭୂଷଣ ଭାରତର ଭାଗ୍ୟ ଅଟ। ସ୍ୱଦର୍ଶନ ଚକ୍ରଧାରୀ, ତ୍ରିନେତ୍ରୀ, ତ୍ରିକାଳଦର୍ଶୀ ଇତ୍ୟାଦି ତୁମର କେତେ ସୁନ୍ଦର ନାମ ରହିଛି। ତ୍ରିମୂର୍ତ୍ତି ଶିବ ବାବା ତୁମକୁ ବ୍ରହ୍ମାଙ୍କ ଦ୍ୱାରା ତ୍ରିକାଳଦର୍ଶୀ କରାଉଛନ୍ତି। ତୁମମାନଙ୍କର ତୃତୀୟ ନେତ୍ର ଖୋଲୁଛନ୍ତି। ତୃତୀୟ ନେତ୍ରର କଥା, ସତ୍ୟନାରାୟଣଙ୍କ କଥା ଅଥବା ଅମର କଥା ସେହି ଗୋଟିଏ କଥା ଅଟେ। ତୁମେ ସବୁ ଭାରତବାସୀ ଅମର କଥା ଶୁଣୁଛ। ଯେପରି ବାବା ବୁଝାଉଛନ୍ତି, ସେହିପରି ତୁମେମାନେ ମଧ୍ୟ ବୁଝାଇବା ଦରକାର। ପଚାରୁଛନ୍ତି, ବାବା, ସେବା କିପରି କରିବୁ? ବାବା ବୁଝାଉଛନ୍ତି, ଯେଉଁ ବ୍ରାହ୍ମଣ କୁଳଭୂଷଣମାନେ ମନୁଷ୍ୟମାନଙ୍କୁ ହୀରାତୁଲ୍ୟ କରୁଛନ୍ତି, ସେମାନେ ନିଜର ଏକ ବୋର୍ଡ ଲଗାଇ ଦିଅନ୍ତୁ। ସେଥିରେ ଶିବ ବାବାଙ୍କର ଚିତ୍ର ରହିଥିବା ଆବଶ୍ୟକ। ଶିବ ବାବାଙ୍କର ଚିତ୍ର ତଳେ ଲେଖିବାକୁ ହେବ, ଅବିନାଶୀ ବାବାଙ୍କଠାରୁ ଜନ୍ମସିଦ୍ଧ ଅଧିକାର ସ୍ୱରୂପ ସ୍ୱର୍ଗର ରାଜତ୍ୱ କିପରି ପ୍ରାପ୍ତ ହେଉଛି, ଏଠାକୁ ଆସି ବୁଝ। ତେବେ ମନୁଷ୍ୟମାନେ ଏଠାରେ ଆସି ବୁଝିବେ। ଏହି କଥା ବୁଝାଇବା ତ ବହୁତ ସହଜ। ବାବା ଆସି ସ୍ୱର୍ଗ ରଚନା କରୁଛନ୍ତି। ଏହା ହେଉଛି ଶିବ ବାବାଙ୍କର ଅବତରଣ ଭୂମି। ବାବା ପରମଧାମରୁ ଭାରତରେ ହିଁ ଆସୁଛନ୍ତି। ଭାରତ ହିଁ ହେଉଛି ସବୁଠାରୁ ବଡ଼ ତୀର୍ଥସ୍ଥାନ। ଏ କଥା ସମସ୍ତେ ମାନିବା ଉଚିତ। ଗୁରୁ ନାନକ, ବୁଦ୍ଧ ଆଦି ଯିଏ ବି ଅଛନ୍ତି, ସମସ୍ତଙ୍କର ପତିତ ପାବନ ପିତା ସେହି ଜଣେ ହିଁ ଅଟନ୍ତି ଏବଂ ତାଙ୍କର ଏହା ଜନ୍ମଭୂମି ଅଟେ, ଯାହାକି ଏବେ ଆସୁରୀ ରାଜ୍ୟ ହୋଇଯାଇଛି। ଯେପରି ରାଜା ରାଣୀ, ସେହିପରି ପ୍ରଜା ମଧ୍ୟ କଳା ହୋଇଯାଇଛନ୍ତି। ପୁଣି ସେମାନେ ଗୋରା, ସୁନ୍ଦର, ପବିତ୍ର ହୋଇଯିବେ। ତେଣୁ ଏହାକୁ ଲୌହ ଯୁଗ, ତାକୁ ସୁବର୍ଣ୍ଣ ଯୁଗ କୁହାଯାଉଛି। ପବିତ୍ର ଦୁନିଆକୁ ଶିବାଳୟ କୁହାଯିବ। ଇଂରେଜମାନେ ମଧ୍ୟ ଜାଣିଛନ୍ତି ଯେ ଭାରତରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, କିନ୍ତୁ କେବେ ଥିଲା ଏକଥା ଜାଣିନାହାନ୍ତି। ଭାରତ ବହୁତ ସାହୁକାର ଥିଲା, ଏବେ ତ କାଙ୍ଗାଳ ହୋଇଯାଇଛି। ସେଥିପାଇଁ ସମସ୍ତେ ଭାରତକୁ ପଇସା ଦେଉଛନ୍ତି। ଗରିବମାନଙ୍କୁ ହିଁ ଦାନ ଦିଆଯାଇଥାଏ। ସେଥିପାଇଁ ସମସ୍ତେ ଏବେ ଦାନ ଦେଉଛନ୍ତି। ପୂର୍ବରୁ ସେମାନେ ଭାରତରୁ ବହୁତ ପଇସା ନେଇଯାଇଛନ୍ତି, ଏବେ ପୁଣି ଭାରତକୁ ଦେଉଛନ୍ତି। ବାବା କହୁଛନ୍ତି, ମୋର କାମ ହେଲା ଭାରତକୁ ହୀରାତୁଲ୍ୟ କରିବା। ତୁମେମାନେ ବ୍ରହ୍ମା କୁମାର କୁମାରୀ ଅଟ। ବାବା ତୁମକୁ ହିଁ ଦେବତା କରୁଛନ୍ତି। ସେଥିପାଇଁ ଗାୟନ ରହିଛି, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ଏବଂ ଦେବତା ଧର୍ମର ସ୍ଥାପନା କରୁଛନ୍ତି। କିନ୍ତୁ ଭାରତବାସୀ ଏ କଥା ଜାଣିନାହାନ୍ତି। ନ ଜାଣିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଟେ। ତେଣୁ ଏପରି ବୋର୍ଡ ଲଗାଇ ଦିଅ, ତୁମେମାନେ ଯେପରି ଲୌକିକ ପିତାଙ୍କର ବିନାଶୀ ସମ୍ପତ୍ତି ପ୍ରତି ପ୍ରତି ଜନ୍ମରେ ଭୋଗ କରି ଆସୁଛ, ଏବେ ପାରଲୌକିକ ପିତାଙ୍କଠାରୁ ଆସି ସ୍ୱର୍ଗର ସମ୍ପତ୍ତି ନିଅ। ତୁମେମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଏହି ସଙ୍ଗମ ଯୁଗରେ ହିଁ ହେଉଛ। ଯଦି ତୁମେମାନେ ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀ, ତେବେ ନିଶ୍ଚିତ ଭାବେ ଶିବ ବାବାଙ୍କର ନାତି ନାତୁଣୀ ହେଲ। ତେଣୁ ଏହି କଥା ସମସ୍ତଙ୍କୁ ବୁଝାଅ ଯେ ତୁମେ ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଏବଂ ତୁମେମାନେ ସତ୍ୟଯୁଗୀ ଦୈବୀ ସ୍ୱରାଜ୍ୟର ହକଦାର ଅଟ। ଏହା କେତେ ସହଜ କଥା। ଏହି ବ୍ରହ୍ମା କୁମାର କୁମାରୀମାନେ ଶିବ ବାବାଙ୍କର ନାତି ନାତୁଣୀ ଅଟନ୍ତି। ତୁମେମାନେ କଳ୍ପ ପୂର୍ବରୁ ବ୍ରହ୍ମା କୁମାର କୁମାରୀ ହୋଇଥିଲ, ଏବେ ମଧ୍ୟ ଦେବୀ ଦେବତା ହେବା ପାଇଁ ଏପରି ହୋଇଛ। ତେଣୁ ତୁମମାନଙ୍କ ପାଖରେ ଶିବ ବାବାଙ୍କର ଚିତ୍ର ମଧ୍ୟ ରହିବା ଆବଶ୍ୟକ। ଭାରତକୁ ସ୍ୱର୍ଗ କରି ଗଢ଼ିବାରେ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପୁରସ୍କାର ମିଳୁଛି। ଯେଉଁ ବ୍ରାହ୍ମଣମାନେ ଯେପରି ସେବା କରିବେ, ସେମାନେ ସେହିପରି ପଦ ମଧ୍ୟ ନେବେ। ତେଣୁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବା ପାଇଁ ହେଲେ ପବିତ୍ର ନିଶ୍ଚିତ ଭାବରେ ରହିବାକୁ ପଡ଼ିବ। ତୁମମାନଙ୍କ ଭିତରେ ଆନ୍ତରିକ ଖୁସି ରହିଛି ଯେ ଆମେ ଶ୍ରୀମତରେ ଚାଲି ସ୍ୱର୍ଗ ରାଜତ୍ୱର ସମ୍ପତ୍ତି ନେଉଛୁ। ନିଶା ତ ନିଶ୍ଚିତ ରହିବା ଆବଶ୍ୟକ। ସ୍ୱର୍ଗର ମାଲିକ ତ ସମସ୍ତେ ହେବେ, କିନ୍ତୁ ତୁମେମାନେ ଶ୍ରେଷ୍ଠ ପୁରୁଷାର୍ଥ କରି ନିଜର ପଦବୀକୁ ଶ୍ରେଷ୍ଠ କର, ବାବାଙ୍କର ନାମକୁ ବିଖ୍ୟାତ କର।
ଗାୟନ ମଧ୍ୟ ରହିଛି, ଗୁରୁଙ୍କର ନିନ୍ଦୁକକୁ ଠାବ ମିଳେ ନାହିଁ। ତେବେ ସେମାନଙ୍କୁ ପଚାର, କେଉଁ ଠାବ? ବର୍ତ୍ତମାନ ତ ଏହି ସତଗୁରୁ ଗ୍ୟାରେଣ୍ଟି ଦେଉଛନ୍ତି ଯେ ମୁଁ ତୁମ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ ଆସିଛି। ତୁମମାନଙ୍କୁ ଦୁଃଖରୁ ଉଦ୍ଧାର କରି ଘରକୁ ନେଇଯିବି। ଏ କଥା କେବଳ ବାବା ହିଁ କହିପାରିବେ। ଗାୟନ ମଧ୍ୟ ରହିଛି ଯେ ମଶା ମାଛି ସଦୃଶ ସମସ୍ତେ ଘରକୁ ଯିବେ। ବିନାଶ ସମୟରେ ଏହି ସଂସାରରେ ନିଆଁ ଲାଗିଯିବ। ଏ କଥା ମଧ୍ୟ ଗାୟନ ରହିଛି ଯେ ପାଣ୍ଡବମାନଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଲାଖା ଭବନ ଥିଲା ନା, ସେଥିପାଇଁ ଏହାଙ୍କର ନାମ ଲକ୍ଷୀରାଜ ଥିଲା। ବାସ୍ତବରେ ନିଆଁ ଲଗାଇବା ପାଇଁ କିରୋସିନି ଆଣିଥିଲେ। ଏହା ବାସ୍ତବିକ କଥା, କିନ୍ତୁ ନିଆଁ ଲାଗିନଥିଲା। ଏମାନେ କେବଳ ଲେଖିଦେଇଛନ୍ତି। ତେଣୁ ତୁମମାନଙ୍କର କେତେ ନିଶା ରହିବା ଦରକାର, କାହିଁକି ନା ତୁମେମାନେ ଭାରତର ଭାଗ୍ୟ ଗଢ଼ୁଛ। ସେମାନେ ତ ନିଜ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି। ବର୍ତ୍ତମାନ ପଇସା ଆଦି ସବୁ ବାହାରୁ ଆସୁଛି। ଏସବୁ ଫେରାଇବାର ସେବା ଚାଲିଛି। ବିନାଶ ସମ୍ମୁଖରେ ଉପସ୍ଥିତ ରହିଛି ନା। ସେମାନେ ତୁମଠାରୁ ବହୁତ ନେଇଛନ୍ତି, ଭାରତରୁ ବହୁତ ଲୁଟୁଛନ୍ତି। କେତେ ଗୁପ୍ତ ରହସ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ବିଦେଶୀମାନେ ତ ଏବେ ଭାରତ ପାଇଁ ଦାତା ହୋଇଯାଇଛନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇଥିଲା। ବାବା ବୁଝାଇଛନ୍ତି, କଳ୍ପ କଳ୍ପ ତୁମେ ଆଉ ମୁଁ ମିଶୁଛୁ। ପ୍ରତି କଳ୍ପରେ ତୁମେମାନେ ଶ୍ରୀମତ ଆଧାରରେ ବାବାଙ୍କଠାରୁ ନିଜର ସ୍ୱରାଜ୍ୟ ପାଉଛ। ଆଉ କିଛି ପାଇବାର ଆବଶ୍ୟକତା ନାହିଁ। ଅହିଂସା ପରମ ଧର୍ମ ଶ୍ରୀମତ ଆଧାରରେ ତୁମେମାନେ ବିଶ୍ୱର ମାଲିକ ହେଉଛ। ଶ୍ରୀ ଶ୍ରୀ ଗୁରୁମାନଙ୍କୁ କୁହାଯାଇପାରିବ ନାହିଁ। ଶିବ ବାବାଙ୍କୁ ହିଁ ଶ୍ରୀ ଶ୍ରୀ କୁହାଯାଇପାରିବ। ଭଗବାନ ବାଚ, ବର୍ତ୍ତମାନ ଏହା ସେହି 5000 ବର୍ଷ ପୂର୍ବର ସମୟ ଅଟେ, ଯେତେବେଳେ କି ମୁଁ ସମସ୍ତଙ୍କର ଉଦ୍ଧାର କରିବାକୁ ଆସିଛି। ତୁମେମାନେ ଶିବ ବାବାଙ୍କର ନାତି ନାତୁଣୀ, ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀ ଅଟ। ଏ କଥା ତୁମେ ବଡ଼ ବଡ଼ ପଦବୀରେ ଥିବା ଲୋକମାନଙ୍କୁ ମଧ୍ୟ ବୁଝାଇ ପାରିବ। କେହି ଯଦି ସମାଜ ସେବକ ହୋଇଥାନ୍ତି, ତାଙ୍କୁ ମଧ୍ୟ ଭଲ ଭାବରେ ବୁଝାଇ ପାରିବ। ଏହି ସେବା କରିବା ଦ୍ୱାରା ହିଁ ବୃଦ୍ଧି ହୋଇଥାଏ। ତେଣୁ ସେବା କରିବାର ସାହସ ରଖିବା ଉଚିତ। ଏ କଥା ତ ତୁମେମାନେ ଜାଣିଛ ଯେ ମାୟା କିଛି କମ୍ ନୁହେଁ। ଚାପୁଡ଼ା ମାରି ଏପରି ମୁହଁ ବୁଲାଇ ଦେଉଛି ଯେ ଭଗବାନଙ୍କ ଠାରୁ ବୁଦ୍ଧି ବିପରୀତ ହୋଇଯାଇଛି। ଗୋଟିଏ ଖେଳଣା ଅଛି ନା, ଏବେ ଏବେ ରାମର ତ ପୁଣି ଏବେ ଏବେ ରାବଣର ହୋଇଯାଇଥାଏ। ବାବା କହିଥିଲେ, ବିରାଟ ରୂପର ଚିତ୍ର ତିଆରି କର, ସେଥିରେ ପୁଣି ବର୍ଣ୍ଣ ଦେଖାଇବାକୁ ହେବ। ଦେବତା ବର୍ଣ୍ଣ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣରେ ଆସିଲେ। ଶୂଦ୍ରରୁ ଏବେ ପୁଣି ବ୍ରାହ୍ମଣ ବର୍ଣ୍ଣକୁ ଆସିଛନ୍ତି। ଭାରତରେ ଏହିପରି 84 ଜନ୍ମର ଚକ୍ର ଚାଲୁଛି। ତୁମେ କାହାକୁ ହେଲେ ବି ଏହି କଥା ବୁଝାଇ ପାରିବ। ଏହାକୁ ସହଜ ରାଜଯୋଗ କୁହାଯାଉଛି। ତୁମେମାନେ ରାଜଯୋଗୀ ରାଜଋଷି ଅଟ, ସେମାନେ ହଠଯୋଗୀ ଋଷି ଅଟନ୍ତି। ତୁମେମାନେ ଏବେ ଶ୍ରୀମତରେ ଚାଲି ପବିତ୍ର ହେଉଛ। ସତ୍ୟ ତ୍ରେତା ଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ହେବ। ସେଠାରେ ମାୟା ରହିବ ନାହିଁ। ପିଲାମାନେ ଯେପରି ଜନ୍ମ ନେବା କଥା କହୁଛନ୍ତି, ତୁମେମାନେ ଏପରି ପ୍ରଶ୍ନ କାହିଁକି କରୁଛ ଯେ ସେଠାରେ ପିଲା କିପରି ହେବେ? ପ୍ରଥମେ ତୁମେମାନେ ବର୍ଷା ତ ନିଅ, ସେଠାରେ ଯେପରି ନୀତି ନିୟମ ହେବା କଥା ହେବ। ଏ କଥା ତୁମେମାନେ କାହିଁକି ପଚାରୁଛ? ତୁମକୁ ତ ନିର୍ବିକାରୀ ହେବାର ଅଛି।
ପୁଣି ସେଠାରେ ଯେଉଁ ନୀତି ନିୟମ ଥିବ, ତାହା ହିଁ ଚାଲିବ। ଶ୍ରୀକୃଷ୍ଣ ମଧ୍ୟ ଗର୍ଭରୁ ଜନ୍ମ ନେଇଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ ବୋଲି କୁହାଯାଉଛି। ଇଏ ତ ଗର୍ଭ ମହଲରେ ବହୁତ ଆରାମରେ ଥିଲେ। ଏଠାରେ ତ ଗର୍ଭ ଜେଲରେ ବହୁତ ଦଣ୍ଡ ଭୋଗ କରି ତ୍ରାହି ତ୍ରାହି କରୁଛନ୍ତି। ତେଣୁ ଏସବୁ କଥା ବୁଝାଇବାକୁ ହେବ। ତେବେ ତୁମକୁ ସମସ୍ତଙ୍କର ସେବା କରିବାକୁ ହେବ। ମିତ୍ର, ସମ୍ବନ୍ଧୀ, ପଡ଼ୋଶୀ ଆଦି ସମସ୍ତଙ୍କୁ ଜ୍ଞାନ ଦେବାକୁ ହେବ। ତୁମେ ସମସ୍ତଙ୍କୁ ପରିଚୟ ଦିଅ। ଅବିନାଶୀ ବାବା ସ୍ୱର୍ଗର ସ୍ଥାପନାକାରୀ ଅଟନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତୁମେ ପ୍ରତିଜ୍ଞା କର ଯେ ବାବା, ମୁଁ ଆପଣଙ୍କର ସହଯୋଗୀ ହୋଇ ପବିତ୍ରତାର ସମ୍ପତ୍ତି ନିଶ୍ଚିତ ନେବି। ତେବେ ସବୁର ଆଧାର ପୁରୁଷାର୍ଥ ଉପରେ ହିଁ ରହିଛି। ତେଣୁ ତୁମେ ମାତା ପିତାଙ୍କୁ ଅନୁକରଣ କର। ଏଥିରେ ପଚାରିବାର କୌଣସି ଆବଶ୍ୟକତା ନାହିଁ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ରାଜଯୋଗ, ରାଜତ୍ୱ ପାଇବା ପାଇଁ ଯୋଗ, ପ୍ରଜାଯୋଗ ନୁହେଁ। ରାଜା ହେଲେ ପ୍ରଜା ମଧ୍ୟ ନିଶ୍ଚିତ ଦରକାର। ଭାରତରେ ରାଜା ରାଣୀଙ୍କର ରାଜ୍ୟ ଚାଲି ଆସୁଛି। ଏବେ ତ ଭିନ୍ନ ଭିନ୍ନ ରାଜନୈତିକ ଦଳର ରାଜ୍ୟ ଚାଲିଛି, ତେଣୁ କେହି ରାଜା ରାଣୀ ନାହାନ୍ତି। ବାବା ପୁନର୍ବାର ରାଜା ରାଣୀଙ୍କର ରାଜ୍ୟ ସ୍ଥାପନ କରୁଛନ୍ତି, ଯାହାକୁ ପ୍ରବୃତ୍ତି ମାର୍ଗ କୁହାଯାଉଛି। ଏକଥା ପତିତ ପାବନ ବାବା ବୁଝାଇଛନ୍ତି। ତାଙ୍କୁ ପତିତ ପାବନ ବୋଲି ନିଶ୍ଚିତ ଭାବରେ କହିବାକୁ ପଡ଼ିବ ନା। ପତିତ ପାବନ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ତେଣୁ ଇଏ ସତ୍ୟ ପିତା ମଧ୍ୟ ଅଟନ୍ତି ଏବଂ ସତ୍ ଶିକ୍ଷକ ସଦ୍ଗୁରୁ ମଧ୍ୟ ଅଟନ୍ତି। କିନ୍ତୁ ପ୍ରଥମେ ପତିତ ପାବନ ଗୁରୁଙ୍କର ମହିମା ବହୁତ ଉଚ୍ଚ ଅଟେ। କାହା ଘରେ ଯଦି କଳହ ହୋଇଥାଏ, ତେବେ କୁହାଯାଏ କଳହ କ୍ଳେଶ ଦ୍ୱାରା ପାଣିର ମାଠିଆ ମଧ୍ୟ ଶୁଖି ଯାଇଥାଏ। ପୁଣି ଯିଏ ବିଘ୍ନ ପକାଇଥାଏ, ତା ଉପରେ ଦୋଷ ଆସିଥାଏ। ଡ୍ରାମା ଅନୁସାରେ ତାଙ୍କର ବୁଦ୍ଧିର ତାଲା ମଧ୍ୟ ବନ୍ଦ ହୋଇଯାଇଥାଏ। କିଛି ହେଲେ ବି କହିପାରନ୍ତି ନାହିଁ। ଯଦି ନିନ୍ଦା କରିବେ, ତେବେ ଶ୍ୱାସରୁଦ୍ଧ ହୋଇଯିବ। ସତଗୁରୁଙ୍କର ନିନ୍ଦୁକକୁ କେଉଁଠାରେ ମଧ୍ୟ ସ୍ଥାନ ମିଳିନଥାଏ। ଇଏ ତ ସତ୍ ବାବା, ସତ୍ ଶିକ୍ଷକ, ସତ୍ ଗୁରୁ ଅଟନ୍ତି। ବାବା କହୁଛନ୍ତି, ଯଦି ମୋର ନିନ୍ଦା କରାଇବ, ତେବେ ତୁମେମାନେ ଉଚ୍ଚ ପଦ ପାଇପାରିବ ନାହିଁ। ବିନାଶର ରିହର୍ସାଲ ମଧ୍ୟ ହୋଇ ଚାଲିବ। ତାହା ହେଲେ ମନୁଷ୍ୟ କିଛି ପରିମାଣରେ ଜାଗ୍ରତ ହେବେ। ଯଦିଓ ତୁମେମାନେ ସମସ୍ତଙ୍କୁ ଜାଗ୍ରତ କରୁଛ, କିନ୍ତୁ ସେମାନେ ବିଲକୁଲ ଘୋର ନିଦ୍ରାରେ ଶୋଇ ରହିଛନ୍ତି। ଶାସ୍ତ୍ରରେ ତ କେବଳ ଗ୍ଲାନି କଥା ଲେଖିଦେଇଛନ୍ତି, ସେଥିରେ ସତ୍ୟଯୁଗର ନାମ ଲୁଚାଇ ଦେଇଛନ୍ତି। ତୁମେମାନେ ଖୁସିରେ ନାଚିବା ଉଚିତ। ମାତା ପିତାଙ୍କ ଉପରେ କେବେ ହେଲେ ଅଭିମାନ କର ନାହିଁ। ତୋଫାନ ତ ଆସିବ, କିନ୍ତୁ ତୁମେ ବାବାଙ୍କୁ କେବେ ଛାଡ଼ପତ୍ର ଦିଅ ନାହିଁ। ମାତା ପିତାଙ୍କ ଠାରୁ ମୁହଁ ବୁଲାଇ ଦିଅ ନାହିଁ। ମାୟା ବହୁତ ଶକ୍ତିଶାଳୀ ଅଟେ। ତୁମେମାନେ କେବେ ରୁଷିବା ଉଚିତ ନୁହେଁ। ତୁମେମାନେ ସମସ୍ତଙ୍କୁ ହସାଉଥାଅ। ତୁମମାନଙ୍କୁ ବାବାଙ୍କ ଦ୍ୱାରା ବହୁତ ବଡ଼ ଲଟେରୀ ମିଳିଛି, ତେଣୁ ତୁମେ ସର୍ବଦା ହର୍ଷିତ ହୋଇ ରହିବା ଉଚିତ। କାହାକୁ ବି ଦୁଃଖ ଦିଅ ନାହିଁ। ଯଦି ଦୁଃଖ ଦେବ, ତେବେ ଦୁଃଖୀ ହୋଇ ମରିବ। ମୁଖରୁ ସଦା ସର୍ବଦା ଜ୍ଞାନରତ୍ନ ବାହାର କରିବା ଉଚିତ, ପଥର ନୁହେଁ। ଯଦି ପଥର ବାହାର କରିବ, ତେବେ ପଥର ବୁଦ୍ଧି ହୋଇଯିବ। ବର୍ତ୍ତମାନ ତ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି, ତେଣୁ ତୁମେମାନେ ସମ୍ପୂର୍ଣ୍ଣ ହେବା ପାଇଁ ପୁରୁଷାର୍ଥ କରିବା ଆବଶ୍ୟକ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଏସେ।
हम सभी रूहानी बच्चों की रूहानी मात पिता बाप दादा को याद प्यार, गुड मॉर्निंग, नमस्ते, नमस्ते, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବାବାଙ୍କର ସହଯୋଗୀ ହୋଇ ତାଙ୍କଠାରୁ ପୁରସ୍କାର ନେବାକୁ ହେବ। ସତଗୁରୁଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ନିନ୍ଦା କରାଇବା ଉଚିତ ନୁହେଁ। 2, ନିଜ ନିଜ ଭିତରେ କଳି କରିବା ଉଚିତ ନୁହେଁ। ମୁଖରୁ ସର୍ବଦା ରତ୍ନ ବାହାର କରିବା ଉଚିତ, ପଥର ନୁହେଁ। ସମସ୍ତଙ୍କୁ ହସାଇବାକୁ ହେବ, କାହା ଉପରେ ରୁଷିବାର ନାହିଁ। ସଦ୍ଗୁରୁ ବାବାଙ୍କର ବରଦାନ, ନିଜର ନିର୍ବିଘ୍ନ ସ୍ଥିତି ଦ୍ୱାରା ବାତାବରଣକୁ ଶକ୍ତିଶାଳୀ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ବିସ୍ତାର, ତୁମମାନଙ୍କର ସେବା ହେଲା ପ୍ରଥମେ ନିଜକୁ ନିର୍ବିଘ୍ନ କରିବା ଏବଂ ତାପରେ ଅନ୍ୟମାନଙ୍କୁ ନିର୍ବିଘ୍ନ କରାଇବା। ଯଦି ନିଜେ ସର୍ବଦା ବିଘ୍ନର ବଶୀଭୂତ ହୋଇ ଚାଲିଥିବ, ତେବେ ଅନ୍ତିମ ସମୟରେ ମଧ୍ୟ ନିର୍ବିଘ୍ନ ରହିପାରିବ ନାହିଁ। ସେଥିପାଇଁ ବହୁତ ସମୟର ନିର୍ବିଘ୍ନ ସ୍ଥିତି ନିର୍ମାଣ କର। ଦୁର୍ବଳ ଆତ୍ମାମାନଙ୍କୁ ମଧ୍ୟ ବାବାଙ୍କ ଠାରୁ ପ୍ରାପ୍ତି ହୋଇଥିବା ଶକ୍ତି ପ୍ରଦାନ କରି ଶକ୍ତିଶାଳୀ କର। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ଏହିଭଳି ସ୍ଥିତିର ଅନୁଭବ କର, ତେବେ ଯାଇ ବାତାବରଣ ଶକ୍ତିଶାଳୀ ହେବ। ସ୍ଲୋଗାନ, ଯେଉଁମାନେ ଶ୍ରେଷ୍ଠ ପିତାଙ୍କର ଶ୍ରେଷ୍ଠ ସନ୍ତାନ, ସେମାନଙ୍କର ପ୍ରତ୍ୟେକ ଚାଲିଚଳନ ଦ୍ୱାରା ଶ୍ରେଷ୍ଠତ୍ୱ ଦେଖାଯାଇଥାଏ। ଯେଉଁମାନେ ଶ୍ରେଷ୍ଠ ପିତାଙ୍କର ଶ୍ରେଷ୍ଠ ସନ୍ତାନ, ସେମାନଙ୍କର ପ୍ରତ୍ୟେକ ଚାଲିଚଳନ ଦ୍ୱାରା ଶ୍ରେଷ୍ଠତ୍ୱ ଦେଖାଯାଇଥାଏ। ଆଚ୍ଛା, ଓମ୍ ଶାନ୍ତି।